ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବାତ୍ୟା ପ୍ରବଣ ଭଦ୍ରକ ଜିଲ୍ଲାବାସୀଙ୍କ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। 773 କୋଟି 48 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାତ୍ୟା ପ୍ରତିରୋଧକ ବୃହତ୍ ଲୁଣା ବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଛନ୍ତି। ଏହି ଅବସରରେ ଆଜି ଅପରାହ୍ନରେ ଭଦ୍ରକ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ଜ୍ଞାପନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ। ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ବାତ୍ୟା ପ୍ରତିରୋଧକ ପାଇଁ ଲୁଣାବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ।
ଗଲାକାଲି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ସମଗ୍ର ଓଡ଼ିଶାରେ ଚାରୋଟି ଜିଲ୍ଲାରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅଛି, ଭଦ୍ରକ, ବାଲେଶ୍ୱର, ଆମର କେନ୍ଦ୍ରାପଡ଼ା ଏବଂ ପୁରୀ, ଏଇ ଚାରୋଟି ଜିଲ୍ଲାକୁ ପାଖାପାଖି 764 କୋଟି ଟଙ୍କା ବାତ୍ୟା ସୁଦୃଢ଼ୀକରଣ ଯେଉଁ ବନ୍ଧ ନିର୍ମାଣ କରାଯିବ, ସେଥିପାଇଁ ଏଇ ଚାରୋଟି ଜିଲ୍ଲାକୁ ପାଖାପାଖି 200 କିଲୋମିଟର ରାସ୍ତା ନିଆଯାଇଛି ଏବଂ 36ଟି ଲୁଣାବନ୍ଧକୁ ଟେକଅପ୍ କରାଯାଇଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ଭଦ୍ରକ ଭଳିଆ ଯେଉଁଠି ସବୁବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳ, ସବୁ ବାତ୍ୟା, ଅଧିକାଂଶ ବାତ୍ୟା ଏଇ ଭଦ୍ରକ ଜିଲ୍ଲାରେ ହେଇଥାଏ ଏବଂ ଲୋକମାନେ ଡରରେ ଭୟଭୀତ ହେଇକି ରହିଥାନ୍ତି, ତାଙ୍କ ପାଇଁ ଗଲାକାଲିର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି, ଯେଉଁ 36ଟି ଲୁଣାବନ୍ଧ 200 କିଲୋମିଟର ନିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ସ୍ପେସିଫିକ୍ ଭାବରେ ଦୁଇଟି ପ୍ରକଳ୍ପକୁ ପାଖାପାଖି 25 କିଲୋମିଟର ପ୍ରକଳ୍ପ ନିଆଯାଇଛି, ଯେଉଁଥିରେ କି ବହୁତ ଗାଁ ଏବଂ ଲୋକମାନେ ବେନିଫିଟ୍ ହେବେ ଏବଂ ଚାଷ ଜମି ଯେଉଁ ଲୁଣା ମାଡ଼ି ଆସୁଥିଲା, ଜୁଆର ମାଡ଼ି ଆସୁଥିଲା ଏବଂ ବାତ୍ୟା ପ୍ରଭାବିତ ହେଉଥିଲା, ସେଥିରୁ ରକ୍ଷା ପାଇବା ପାଇଁ ଏହି ଲୁଣାବନ୍ଧର ନିତ୍ୟାନ୍ତ ଆବଶ୍ୟକତା ଥିଲା। ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏହି ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ଏବଂ 764 କୋଟି ଟଙ୍କା ମଞ୍ଜୁର କରିଥିବାରୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।